ପାଟଣାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଙ୍କୁ ଘେରିଲେ ମହିଳା। ପାଟଣାଗଡ଼ ଏନ୍ଏସି ଓ୍ବାଡ ନମ୍ବର ୭ କଲ୍ୟାଣ ନଗରଠାରେ ଏକ ଡ୍ରେନ୍ ନିର୍ମାଣ ପାଇଁ ପଡ଼ାବାସୀ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏନ୍ଏସି ପ୍ରଶାସନ ଶୁଣୁନଥିବାରୁ ଆଜି ପଡ଼ାବାସୀ ଏକତ୍ରିତ ହୋଇ ପୁଣି ଏନ୍ଏସିକୁ ଆସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଆଲୋଚନା କରିଥିଲେ। ତେବେ ଆଜି ପୁଣି ପ୍ରତିଶ୍ରୁତି ନେଇ ଫେରିଛନ୍ତି ପଡ଼ାବାସୀ। ଏ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପଡ଼ାବାସୀ ଅଭିଯୋଗ କରିଛନ୍ତି ଯେ ଡ୍ରେନ୍ ସୁବିଧା ନଥିବାରୁ ନିତ୍ୟ ବ୍ୟବହାର ପାଣି ନିଷ୍କାସନ ହୋଇପାରୁନଥିବାରୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ପାଇଁ ସ୍ଥାନୀୟ ଏମ୍ଏଲ୍ଏ ଠାରୁ ଆରମ୍ଭ କରି ଏନ୍ଏସି ପ୍ରଶାସନକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ପଡ଼ାବାସୀ। ଆଗାମୀ 3 ଦିନ ମଧ୍ୟରେ କାମ ନହେଲେ ଏନ୍ଏସି ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ପଡ଼ାବାସୀ। ପାଟଣାଗଡ଼ରୁ ପାଟନା ସମାଚାର।
ଆମେ ଏନ୍ଏସି ନିକେ ବହୁତ ଥର ଆସିଲୁନ ଡ୍ରେନ୍ ଲାଗି। ସେମାନେ କର୍ମୁ କର୍ମୁ ବୋଲୁଛନ୍, ଆଜି ତକ୍ ନାଇଁ କହେବାର୍। ଆର୍ ଗଲା ବର୍ଷ ବି ଆମେ ଆସିଲୁ, ଆଜି ଲାଷ୍ଟ ଆସିଛୁ ବସମୁ ବୋଲିକିରି। ଆମକୁ ପରଦିନ ଟାଇମ୍ ଦେଇଛନ୍। ଆମେ ପରଦିନ ଦେଖୁଛୁ ଯଦି ଯାଉଛନ୍ କି ନାଇଁ ଯାଉଛନ୍, ନହେଲେ ଆସିକିରି ଆମେ ପରଦିନ ଫେର୍ ଇନୁ ଷ୍ଟେପ୍ ନେମୁ, ବସମୁ ଆମେ। ସେମାନେ ଖାଲି ଡିମାର୍କେସନ୍ ଲାଗି ଯିମୁ, କର୍ମୁ କର୍ମୁ ବୋଲୁଛନ୍, ଆଜି ତକ୍ ନାଇଁ କରବାର୍। ଆର୍ ଏଇଟା ଆଜି ଲାଷ୍ଟ ତାହାକୁ ଚାନ୍ସ ଦେଇଛୁଁ। ଆଉ ଏଇଟା ପରଦିନ ଆମେ ନେଇ ଯଦି କରିବେ ବେଲେ ଆମେ ପରଦିନ ଆସିକିରି ବସମୁ।
ଘେରାଉ ବୋଇଲେ ଆଜ୍ଞା, ଦୀର୍ଘ 6-7 ବର୍ଷ ହେଲା ଆମେ ବାର ବାର ରିକ୍ୱେଷ୍ଟ କରୁଛୁ। କଲେକ୍ଟରଙ୍କର ଗ୍ରିଭେନ୍ସକେ ବି ଯାଇଥିଲି ମୁଇଁ, ତାଙ୍କୁ ବି ରିକ୍ୱେଷ୍ଟ କରିଥିଲି। ସେନୁ ଲେଖା ବି ଦେଇଥିଲେ କାଣା ଏନ୍ଏସିକେ। ଏନ୍ଏସି ଯାଇକିରି କିଏ ଗୋଟେ ଝମେଲା କରୁଛେ ବୋଲছে, କାହାର ନାମ ଆମେ କହି ନି ପାରୁ। କୌଣସି ବ୍ୟକ୍ତି ଗୋଟେ ବିଶୃଙ୍ଖଳା କରୁଛେ, ଯଦ୍ୱାରା ଆମେ ନି କରବା। ମୁଁ କହିଲି ଏଇଟା ତ ପ୍ରଶାସନର କାମ, ଆଉ ସେଥିରେ ଆମର ଭିତରେ କାଇଁ ଅଶାନ୍ତି ହେବା? ଆର୍ ଏ ଡ୍ରେନ୍ଟା ଏନି ହାଉ କରାଯାଉ, ରାସ୍ତା ବି କରାଯାଉ, ଡ୍ରେନ୍ ବି ତାର ସଙ୍ଗେ କରାଯାଉ, ଯେନ୍ଟାକି ପାଣି ସେନେ ନି ରହିବ। ୟୋ ଆଜ୍ଞା ବୋଲଛନ୍, ଆଜ୍ଞା ଆମେ ଡିମାର୍କେସନ ଲାଗି ଦେଇଛୁ, ଆଉ ସେଟା ଡିମାର୍କେସନ ହେଲା ପର୍ଯ୍ୟନ୍ତ କରିହେବନି। ଆର୍ ଆଇକେ ଯେତେବେଳେ କହୁଛୁ, ଆର୍ ଆଇ ବୋଲছে ଆଜ୍ଞା ଏନ୍ଏସିର ଦୁଇ ତିନି ଜଣ ଯାଇକରି ସେନେ ଠିଆ ହେଲେ ସିନା କରିପାରମୁ, ନହେଲେ କେନ୍ତା କରମୁ ବୋଲେ ଏନ୍ତା କରି ଆଲୋକ ଦେଖେ ଦେଖେ ସମସ୍ତେ ନେଗ୍ଲେକ୍ଟ କରୁଛନ୍।
ଆଜି କାଁ ବୋଲି ସେ ନିଷ୍ପତ୍ତି ନେଇଛନ୍?
ଆଜି ଯେନ୍ଟା ନିଷ୍ପତ୍ତି ନେଇଛନ୍, ଜଷ୍ଟ ତ ମୁଇଁ ଏବେ ଆସିଲି, ସେ ବୋଲଛନ୍ 3 ଦିନ ଭିତରେ ଆମେ ଡିମାର୍କେସନ କରମୁ, ପୋଲିସର ସହାୟତା ହଉ କି ଯାହା ବି ହଉ ଡିମାର୍କେସନ କରମୁ ଆର୍ ତାର ବ୍ୟବସ୍ଥା କରମୁ ବୋଲି। ନହେଲେ ଫେର୍ ଆମେ ଆସିକି ବସମୁ ଆଜ୍ଞା ଏଇନେ।